ନମସ୍କାର। ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ସବୁଦିନ I&PR department ଏ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଆୟୋଜନ କରୁଛନ୍ତି। ସବୁଦିନ ପରି ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ସରକାରଙ୍କର ପ୍ରମୁଖ ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚୀ ମହୋଦୟ। ଆଜି ବିଶେଷ ଅତିଥି ଭାବରେ ଏଠି ଉପସ୍ଥିତ ଅଛନ୍ତି ଏନ୍ଏଚ୍ଏମ୍ର ମିଶନ ଡାଇରେକ୍ଟର ଶ୍ରୀମତୀ ଶାଲିନୀ ପଣ୍ଡିତ ମହୋଦୟା। ମୁଁ ସର୍ବପ୍ରଥମେ ଅନୁରୋଧ କରିବି ଶ୍ରୀଯୁକ୍ତ ବାଗଚୀ ମହୋଦୟଙ୍କୁ, ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ବିଷୟରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ।
ଧନ୍ୟବାଦ ସଚିବ ଶ୍ରୀ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନମସ୍କାର ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଜରିଆରେ ମୁଁ ରାଜ୍ୟବାସୀଙ୍କୁ ମୋର ନମସ୍କାର ଜଣାଉଛି। ବନ୍ଧୁଗଣ, 31 ଦିନ ଅବଧିରେ ଓଡ଼ିଶା ରାଜ୍ୟରେ ସଂକ୍ରମିତ ଏବଂ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କର ସଂଖ୍ୟା ଆଜି ଅବଧି ହେଲା 60। ଏହି ବ୍ୟକ୍ତିମାନେ ସ୍ୱଇଚ୍ଛାରେ ସଂକ୍ରମିତ ହୋଇନାହାନ୍ତି। ଏଥିପାଇଁ ଆମେ ସେମାନଙ୍କୁ ଦୋଷୀ ବୋଲି ଭାବିବା ନାହିଁ ବା ତାଙ୍କ ପ୍ରତି କୌଣସି ରକମର ଅସଦାଚରଣ କରିବା ନାହିଁ। ଗତ 31 ଦିନରେ ସଂକ୍ରମଣର ଆମର କ'ଣ ଅନୁଭୂତି ହୋଇଛି ଏବଂ ସେଥିରୁ ଆମକୁ କ'ଣ ଶିକ୍ଷା ମିଳୁଛି, ଅନ୍ୟମାନଙ୍କ ଅନୁଭୂତିରୁ ଆମେ କ'ଣ ଶିଖିପାରିବା ଯାହାଦ୍ୱାରା ଆମେ ପରିବାର ଏବଂ ସମାଜ ସୁସ୍ଥ ଓ ନିରାପଦ ରହିପାରିବ। ଆମ ସାଙ୍ଗରେ ଅଛନ୍ତି ଆଜି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଶ୍ରୀମତୀ ଶାଳିନୀ ପଣ୍ଡିତ, ଯିଏ ଆପଣମାନଙ୍କ ସମ୍ମୁଖରେ ଆଗରୁ ଆସିଥିଲେ। ସିଏ ଆଜି ଆମକୁ କେତୋଟି ଶିକ୍ଷଣୀୟ ତଥ୍ୟ ଏହି ଅନୁଭୂତିରୁ ଆମମାନଙ୍କୁ ସେ ବିଷୟରେ ସୂଚିତ କରିବେ। ଶ୍ରୀମତୀ ଶାଳିନୀ ପଣ୍ଡିତ।
ନମସ୍କାର। ସର୍ବପ୍ରଥମେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ଦୀର୍ଘ 25 ଦିନରୁ ଯେଉଁ ଶୃଙ୍ଖଳାରେ ଆପଣ ଲକଡାଉନର ନିୟମ ମାନି ଚାଲି ଆସିଛନ୍ତି, ତାହା ଯୋଗୁଁ ଆମକୁ ବହୁତ ଲାଭ ହେଇଛି। ସେଇଟା ଆମ ପାଇଁ ବହୁତ ଲାଭବାନ। ସେତିକି ଆପଣଙ୍କୁ ଦେଖାଇବା ପାଇଁ ମୁଁ କିଛି ସ୍ଲାଇଡ୍ସ ଦେଖାଉଛି। ଓଡ଼ିଶାର କ'ଣ ପରିସ୍ଥିତି, ଦେଶର କ'ଣ ପରିସ୍ଥିତି, ଲକଡାଉନର ସବୁ ନିୟମ ମାନିବାରେ ଆମେ କ'ଣ ସବୁ ଲାଭ ଆମେ ପାଇଛୁ। ଆମେ ପ୍ରଥମ ସ୍ଲାଇଡ୍ରେ ଦେଖୁଛୁ କି ଆମର ଅନ୍ୟ ରାଜ୍ୟ ସାଙ୍ଗେ ଯଦି ଆମର କମ୍ପେୟାର ଆମେ ଦେଖିବା ନିଜର ପରିସ୍ଥିତି କ'ଣ, ଓଡ଼ିଶାର କେଉଁଠି ତଳେ ସବୁ, ମାନେ ତଳରୁ ଖାଲି ଚାରିଟା ଷ୍ଟେଟ୍ ଛାଡ଼ି, ତିନିଟା ଷ୍ଟେଟ୍ ଛାଡ଼ିକି ଓଡ଼ିଶା ମାତ୍ର 60। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡ଼ୁ, ରାଜସ୍ଥାନ ତାଙ୍କଠାରୁ ବହୁତ ତଳେ ଓଡ଼ିଶାର ନମ୍ବର ଆସୁଛି ବହୁତ କମ୍। ଆମର 4.5 କୋଟି ଜନସଂଖ୍ୟା, କିନ୍ତୁ ଯେଉଁ ଅନୁଶାସନ ଅଛି, ଯେଉଁ ଶୃଙ୍ଖଳା ଅଛି ଆମ ରାଜ୍ୟରେ, ତାହା ପାଇଁ ଆମର କୋଭିଡ଼ର ରେଟ୍, ଟ୍ରାନ୍ସମିଶନ ରେଟ୍ କମିଛି ଏବଂ ଆମେ ମାତ୍ର 60 ପଜିଟିଭ୍ କେସ୍ରେ ବର୍ତ୍ତମାନ ଅଛୁ। ଗୋଟେ ପ୍ରଶ୍ନ ଆପଣ କରିପାରିବେ, ବୋଧହୁଏ ଓଡ଼ିଶାର ଟେଷ୍ଟିଂ ଏତେ ହେଇପାରିନି କିମ୍ବା ବୋଧହୁଏ ସବୁ ଜିଲ୍ଲାରେ ଟେଷ୍ଟିଂ ହେଉନି, ସେଥିପାଇଁ ଆମେ କମ୍ ପଜିଟିଭ୍ ରେଟ୍ ପାଉଛୁ। ଏହା ପାଇଁ ମୁଁ ଆଉ ଗୋଟେ ସ୍ଲାଇଡ୍ ଆପଣଙ୍କୁ ଦେଖେଇବି। ଇଏ ସ୍ଲାଇଡ୍ରେ ଦେଖନ୍ତୁ, ଆମର ଗୋଟେ ରେଟ୍, ପଜିଟିଭିଟି ରେଟ୍, ଯଦି 100ଟା ଟେଷ୍ଟ କରୁଛୁ, ପ୍ରତି 100ଟା ଟେଷ୍ଟରୁ ପଜିଟିଭ୍ କେତେ ବାହାରୁଛନ୍ତି। ବର୍ତ୍ତମାନ ଆମର 5,500 ଟେଷ୍ଟ ହାରାହାରି ହେଇଛି, ମାତ୍ର 60ଟି ପଜିଟିଭ୍, ସେଇଟା 1.08% ହେଲା। ସେଇଟା ହେଉଛି ଆମର ପଜିଟିଭିଟି ରେଟ୍। ସେଇଟା ଭଲ କି ମନ୍ଦ ଆପଣ ଦେଖନ୍ତୁ ଆଉ ଗୋଟେ ସ୍ଲାଇଡ୍ରେ। ଆଉ ଗୋଟେ ସ୍ଲାଇଡ୍ରେ ଆପଣ ଦେଖନ୍ତୁ, ଦିଲ୍ଲୀର ପଜିଟିଭିଟି ରେଟ୍ ହେଉଛି 11% ପାଖାପାଖି, ତାମିଲନାଡ଼ୁର 9%, ମଧ୍ୟପ୍ରଦେଶ 7% ପାଖାପାଖି, ଭାରତବର୍ଷର 5% ପାଖାପାଖି, ଆଉ ପୁରା ତଳେ ଗଲେ ଓଡ଼ିଶା। ସବୁ ରାଜ୍ୟ ମଧ୍ୟରୁ ୱାନ୍ ଅଫ୍ the lowest ହେଉଛି ଓଡ଼ିଶାର 1.08%। ତ ଏଇଟା ଆମର ତୁଳନା ଯେଉଁଟା ଅଛି, ପ୍ରତି 100ଟା ଟେଷ୍ଟ କଲେ କେତେ ପଜିଟିଭ୍ ବାହାରୁଛି, ଏଇଟା ଆମେ ଯଦି ଦେଖିବା ଆମର ମାତ୍ର 1.8%। ଏଇଠି ମୁଁ ଆପଣଙ୍କୁ ଜଣେଇ ଦିଏ, ଟେଷ୍ଟିଂ ସବୁ ଜିଲ୍ଲାରେ ଚାଲିଛି। ମନରେ ପ୍ରଶ୍ନ ଆସିପାରେ କି ଗୋଟେ ଦୁଇଟା ଚାରିଟା ଟେଷ୍ଟ ହେଉଥିବ ଆମର ଅନ୍ୟ ଜିଲ୍ଲାରୁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ସାଦର୍ନ ଓଡ଼ିଶାରୁ, କେବିକେରୁ ବେଶୀ ଟେଷ୍ଟ ଆସୁନଥିବ।
ମାଲକାନଗିରିରେ 200ରୁ ଅଧିକ ଟେଷ୍ଟ, କଳାହାଣ୍ଡିରେ 200ରୁ ଅଧିକ, ବଲାଙ୍ଗୀର 300ରୁ ଅଧିକ। ଆମର ଟେଷ୍ଟିଂ ଭଲ ମାତ୍ରାରେ ସବୁଆଡ଼େ ଚାଲିଛି ଆଉ ଏଇଟା ଆଗାମୀ ଦିନରେ ଆହୁରି ମାତ୍ର ବଢ଼ିବ। ଯେତିକି ଆମେ ଯେଉଁ 1.08% ଦେଖୁଛୁ, ସେଇଟା ସବୁ ସସ୍ପେକ୍ଟ କେସ୍। କାହାର ବିଦେଶରୁ ଗସ୍ତ କରିକି ଆସିଥିବେ, କେଉଁମାନଙ୍କର ଲକ୍ଷଣ ଥିବ ଥଣ୍ଡା କାଶର, ସେମାନଙ୍କର ଅଧିକରୁ ଅଧିକ ଆମେ ଟେଷ୍ଟ ବର୍ତ୍ତମାନ ସୁଦ୍ଧା ସେମାନଙ୍କ କରି ଆସିଛୁ। ଏସିମ୍ପଟୋମାଟିକ୍ କେସ୍ କରିଛୁ, କିନ୍ତୁ କମ୍। ଯଦି ସିମ୍ପଟମ୍ ଆଉ ରିସ୍କ କେସେସରେ ଯଦି ଆମର 1.08 ମାତ୍ରା ମାତ୍ର ସେତିକି ଅଛି, ଏବେ ଯେଉଁ ଆମେ ବଢ଼ଉଛୁ ଏସିମ୍ପଟୋମାଟିକ୍ ବିନା ଲକ୍ଷଣର ଅଧିକ ଅଧିକ ଟେଷ୍ଟିଂ, ଏଇଟା ଆହୁରି କମିଯିବ। ଆମ ରିସ୍କ ପପୁଲେସନର ଏତିକି ଅଛି। ଆଉ ଗୋଟେ ସ୍ଲାଇଡ୍ ମୁଁ ଆପଣଙ୍କୁ ଦେଖେଇବି। ଓଡ଼ିଶାବାସୀ ଯେଉଁ ମାତ୍ରାରେ ଶୃଙ୍ଖଳା ବଜାୟ ରଖିଛନ୍ତି, ଇଏ ଯେଉଁ ଆମର ଗତି ଅଛି କୋଭିଡର ବଢ଼ିବାର, ଦେଖନ୍ତୁ ଓଡ଼ିଶାରେ କେତେ ଧୀମା ଗତିରେ ଏବେ ସ୍ଥଗିତ ହେଇଯାଇଛି କୋଭିଡର ବଢ଼ିବା। ବଟ୍ ଭାରତ ବର୍ଷ ଯଦି ଦେଖିବା, ତୀବ୍ର ଗତିରେ ଆଜି ବି ବଢ଼ି ଚାଲିଛି। ଓଡ଼ିଶାର ପରିସ୍ଥିତି ଯଦି ଭଲ, ୟାର ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ଓଡ଼ିଶାବାସୀଙ୍କୁ। ଯେଉଁଦିନ ଆପଣ କଷ୍ଟ ଉଠେଇଛନ୍ତି, ଯେଉଁ କଷ୍ଟରେ ଆପଣ ନିଜ ପରିବାରକୁ ସତର୍କ ରଖିଛନ୍ତି, ସେଥିପାଇଁ ଆମର ପରିସ୍ଥିତି ବର୍ତ୍ତମାନ ଆମେ ଏଇଠି ଏଇଟା ଭଲ ଗୋଟେ ସ୍ଥାନରେ ଆସିଛୁ। ଏବେ ମୁଁ କହିବି ଆମର ସାମ୍ନାରେ ଏବେ ଚ୍ୟାଲେଞ୍ଜ କ'ଣ, ଆମର ଲକ୍ଷ୍ୟ ଆଜି କ'ଣ। ଲକ୍ଷ୍ୟ ହେଉଛି ଆଜି ଆମର କି ସମ୍ପୂର୍ଣ୍ଣ ଭାବରେ ଆମେ ଇଏ ସଂକ୍ରମଣକୁ ଶେଷ କରିବା। ଯଦି ସଂକ୍ରମଣକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବା କଥା ଆସିଲା, ତେବେ ଆମେ କ'ଣ କଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ଶେଷ ହେବ? ଆଗାମୀ ଦିନରୁ ଯେଉଁଟା ଆମର ଗତ ଦିନରୁ ଯେତିକି ପଜିଟିଭ କେସ୍ ଆସିଛି, 60 କେସ୍, ସେଇଟା ଆମେ ଦେଖୁଥିଲୁ ଷ୍ଟଡି। ଇଏ ସବୁ 60ଟା କେସ୍କୁ ସଂକ୍ରମଣ କେମିତି ହେଲା, ଇନଫେକ୍ସନ୍ କେମିତି ପାଇଲେ ସେମାନେ, ଆଉ କ'ଣ କଲେ ଆମେ ନିଜକୁ ବଞ୍ଚେଇ ପାରିବା। ଗୋଟେ ଉଦାହରଣ ଦେଉଛି। 20 ବର୍ଷର ଜଣେ ପିଲା ଘରେ ରହିଲା, ସବୁ ତାର ସୋସିଆଲ ଡିଷ୍ଟାନ୍ସିଂ, ତାର ଲକଡାଉନ ସବୁ ମାନିଲା। ଦିନେ ସେ ଭାବିଲା କ୍ରିକେଟ ଖେଳିବି। କ୍ରିକେଟ ଖେଳ ପାଇଁ ସେ ବାହାରିଗଲା। ଯେଉଁ ପିଲାମାନଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗେ ସେ କ୍ରିକେଟ ଖେଳୁଥିଲା, ତାଙ୍କ ମଧ୍ୟରୁ ଜଣେ ପିଲା, କାହାର ଦେହରେ ଲକ୍ଷଣ ନାହିଁ, କାହାର ବି ନାହିଁ, କୌଣସି ପିଲାର ସାଙ୍ଗମାନଙ୍କର ସର୍ଦ୍ଦି କାଶ ଥଣ୍ଡା ନଥିଲା, କିନ୍ତୁ ଜଣେ ସେ ବିଦେଶରୁ ଫେରିଥିଲା। ଗୋଟେ କ୍ରିକେଟ ଖେଳରୁ ତାର ପଜିଟିଭ ବାହାରିଲା କରୋନା। ଦେହରେ ଲକ୍ଷଣ ନାହିଁ, କିନ୍ତୁ ଟେଷ୍ଟଟା ପଜିଟିଭ। ସେଥିପାଇଁ ଯେଉଁଟା ଆମେ କହୁଛୁ, ଅତି ଆବଶ୍ୟକ ନହେଲେ ଘରୁ ବାହାରନ୍ତି ନାହିଁ। ବନ୍ଧୁବାନ୍ଧବଙ୍କର ଘର ଯିବା, ଖେଳ ପାଇଁ ଘର ବାହାରେ ଯିବା, ସେଇଟା ଆପଣ ଲକଡାଉନ ସମୟରେ ଟିକେ ବନ୍ଦ କରନ୍ତୁ। ଆଉ ଗୋଟେ ଉଦାହରଣ ଦେବି। 60ଟା କେସ୍ ମଧ୍ୟରୁ ଆମର 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, 3 ବର୍ଷ 4 ବର୍ଷର ଛୁଆମାନେ, ଯେଉଁମାନେ ଘରୁ ଆଦୌ ବାହାରି ନାହାନ୍ତି, କୌଣସି କାମ ପାଇଁ ବାହାରି ନାହାନ୍ତି, ମାସେ ଖଣ୍ଡେ ପୁରା ଘରେ ହିଁ ଅଛନ୍ତି, ନା ସ୍କୁଲ ନା ବାଜାର, ତାଙ୍କୁ ମଧ୍ୟ କରୋନା ଧରିଛି। କେମିତି? ତାଙ୍କ ଘରେ ଯେଉଁ ଲୋକମାନେ ଥିଲେ, ଯେ ବଜାରକୁ ଯାଉଥିଲେ, କୌଣସି ଆବଶ୍ୟକ କାମ ପାଇଁ ବାହାରେ ଯାଉଥିଲେ, ଯଦି ସେ ମାସ୍କ ପିନ୍ଧିବେନି, ଯଦି ସେ ଘରୁ ବାହାରେ ପାଦ ରଖିଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେନି, କାମ ସରିଲା ପରେ ଘରକୁ ଆସିଲେ ହାତ ଯଦି ସେ ଧୋଇବେନି, ଘର ଭିତରେ ଯେଉଁ ଲୋକ ଅଛନ୍ତି, ଛୁଆ ହେଲେ କିମ୍ବା ଆମ ଗୁରୁଜନ ବ୍ୟକ୍ତି ହେଲେ, ତାଙ୍କୁ ମଧ୍ୟ ସଂକ୍ରମଣ ହେଇପାରିବ। ସେଥିପାଇଁ ଆମେ କହୁଛୁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ଘର ବାହାରେ ମାସ୍କ ପିନ୍ଧିବା, ବାହାରୁ ଘରେ ଫେରିଲେ ହାତ ଧୋଇବା, ଏଇଟା ନିଜର ସହିତ ଆମର ପରିବାରମାନଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ। ଆଉ ଗୋଟେ ଉଦାହରଣ ଦେଉଛି। ଆମର କଣ୍ଟେନମେଣ୍ଟ ଏରିଆ, କଣ୍ଟେନମେଣ୍ଟ ଏରିଆରେ ଲୋକମାନଙ୍କୁ, ପରିବାରମାନଙ୍କୁ ବହୁତ କଷ୍ଟ ହୁଏ, କିନ୍ତୁ କଣ୍ଟେନମେଣ୍ଟ କ'ଣ ପାଇଁ ଆବଶ୍ୟକ? ଗୋଟେ ଏରିଆରେ କଣ୍ଟେନମେଣ୍ଟ କରିକି ଯେଉଁଠି 2 3ଟା ପଜିଟିଭ କେସ୍ ବାହାରିଥିଲେ, ଆମେ 300 ଲୋକ ଯାଙ୍କର କୌଣସି ସିମ୍ପଟମ୍, କୌଣସି ଲକ୍ଷଣ ନଥିଲା, 300 ଲୋକଙ୍କର ଟେଷ୍ଟ କରିଲୁ। ସେଇଠୁ 4 ଜଣ ପଜିଟିଭ ବାହାରିଲେ। ତେଣୁ ଯଦି ଆମେ ବାହାରୁଛୁ, ଆମେ ଡାକୁଛୁ ଆପଣଙ୍କୁ ଟେଷ୍ଟ ପାଇଁ ଆସନ୍ତୁ, କଣ୍ଟେନମେଣ୍ଟ ଏରିଆ ହଉ ଅନ୍ୟ ଏରିଆ ହଉ, ଆପଣଙ୍କ ଦେହରେ କୌଣସି ସିମ୍ପଟମ୍ ନହେଲେ, ଲକ୍ଷଣ ନହେଲେ ମଧ୍ୟ ଆପଣ ଟେଷ୍ଟ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏହା କଲେ ଆପଣ ନିଜେ, ଆପଣଙ୍କ ପରିବାର, ପୁରା ସମାଜ ଏହି ସଂକ୍ରମଣରୁ ରକ୍ଷା ପାଇବ। ଆମେ କହୁଛୁ, ତେଣୁ କଣ୍ଟେନମେଣ୍ଟ ଯେଉଁଟା ଆମେ କହୁଛୁ ଯେ ଲକଡାଉନ୍ ଆଉ କଣ୍ଟେନମେଣ୍ଟ ଲୋକମାନଙ୍କୁ କଷ୍ଟ ଦେଉଛି, କିନ୍ତୁ ପ୍ରତିଦିନର କଷ୍ଟର ଲାଭ ମୁଁ ଆପଣଙ୍କୁ କହୁଛି। ICMR, Indian Council of Medical Research, ଏଇଟା ଭାରତ ସରକାରର ସବୁଠୁ ହାଏଷ୍ଟ ରିସର୍ଚ୍ଚ ବଡି ଇଏ ସବୁ ରୋଗ ପାଇଁ। ସେ ଗୋଟେ ଷ୍ଟଡି କଲେ କିଛି ଦିନ ତଳେ। ସେ କହିଲେ ଜଣେ ପଜିଟିଭ କେସ୍ 30 ଦିନ ଭିତରେ 406 ଲୋକଙ୍କୁ ପଜିଟିଭ କରିପାରିବ, ଇଏ ସଂକ୍ରମଣ ବ୍ୟାପି ପାରିବ ସେଇ ରେଟ୍ରେ ଯଦି ଲକଡାଉନ୍ ନାହିଁ। ଆଉ ଯଦି ଲକଡାଉନ୍ ଅଛି ତେବେ ସେହି ଜଣେ ପଜିଟିଭ କେସ୍ ସେହି 30 ଦିନରେ ମାତ୍ର 2 ଜଣଙ୍କୁ ଇନଫେକ୍ସନ୍ କରିପାରିବ। ଆମର ଲକ୍ଷ୍ୟ ହେଲା ସେହି 2 ଜଣଙ୍କୁ ଧରିବା। ଲକଡାଉନ୍ ତ ଚାଲିଛି, ଆମେ ଟେଷ୍ଟିଂକୁ ଅଧିକ କରିକି ସିମ୍ପଟମ୍ ରହୁ ନ ରହୁ ଟେଷ୍ଟିଂ କରିକି ସେହି 2 ଜଣଙ୍କୁ ଯଦି ଆମେ ଧରିଦେଲୁ ତେବେ ଆମର ପୁରା ଜିରୋ ରେଟ୍ ଅଫ୍ ଟ୍ରାନ୍ସମିଶନ ପୁରା ଜିରୋକୁ ଆସିପାରିବ। ପ୍ରତିଦିନର ଲକଡାଉନ୍ ଆଉ ଗୋଟେ ବହୁତ ବଡ଼ ସୁବିଧା ଲାଭ ଆମକୁ ଦେଉଛି, ସେଇଟା କ'ଣ? ପ୍ରସ୍ତୁତି ପାଇଁ ସମୟ। 25 ଦିନ ଲକଡାଉନ୍ ହେଇଛି, 3000ରୁ ଉର୍ଦ୍ଧ୍ୱ ଶଯ୍ୟା ହସ୍ପିଟାଲରେ, କୋଭିଡ ହସ୍ପିଟାଲରେ ପ୍ରସ୍ତୁତ ଅଛି। ପେସେଣ୍ଟ କେତେ? ମାତ୍ର 41। ସେ 41 ପେସେଣ୍ଟରୁ କେତେ ଲୋକଙ୍କୁ, କେତେ ପେସେଣ୍ଟକୁ ହସ୍ପିଟାଲ ଦରକାର ହେଉଛି? ମାତ୍ର 2। ସେଇ 2 ଜଣଙ୍କୁ ମୁଁ ଆପଣଙ୍କୁ ଜଣାଉଛି, ଜଣେ କୋଭିଡ ନେଗେଟିଭ ହେଇଯାଇଛନ୍ତି, କିନ୍ତୁ ଆମେ ତାଙ୍କୁ ରିକଭର୍ଡ ଦେଖେଇ ପାରୁନୁ, କାରଣ ତାଙ୍କ ଦେହରେ ଅନ୍ୟ ରୋଗ ମଧ୍ୟ ଅଛି ଯାହା ପାଇଁ ସେ ହସ୍ପିଟାଲରୁ ଡିସଚାର୍ଜ ହେଇପାରିନାହାନ୍ତି। ତେଣୁ ଆଜି ବି ଆମେ ତାଙ୍କୁ କୋଭିଡ ପଜିଟିଭରେ ଧରୁଛୁ, କିନ୍ତୁ ତାଙ୍କର କୋଭିଡର ଟେଷ୍ଟ ନେଗେଟିଭ ଆସିଛି, କୋଭିଡ ରୋଗରୁ ବର୍ତ୍ତମାନ ତାଙ୍କର ଦେହରେ ନାହିଁ, କିନ୍ତୁ ଡିସଚାର୍ଜ ହେଲା ପରେ ସେ ଆମର ଲିଷ୍ଟରୁ, ତାଲିକାରୁ ବାହାରିବେ। ସେଥିପାଇଁ ମୁଁ କହୁଛି ଆହୁରି କିଛି ଦିନର କଷ୍ଟ, ଯେଉଁ ଶୃଙ୍ଖଳାରେ ଆମେ ଲକଡାଉନର ନିୟମ ମାନିଛୁ, କଣ୍ଟେନମେଣ୍ଟର ନିୟମ ମାନିଛୁ, ଯେମିତି ଆମେ ସତର୍କ ରହିଛୁ, ସେଇଟା ଆମେ ବଜାୟ ରଖିବା। ଯୁଦ୍ଧ ଚାଲିଛି, ଜିତିବା ଆମେ, ଆହୁରି କିଛି ଦିନର କଥା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ପଣ୍ଡିତ, ବହୁତ ସୁନ୍ଦର ବୁଝେଇଲେ ଏବଂ ତାଙ୍କ କଥା ଶୁଣି ରାଜ୍ୟବାସୀ ନିଶ୍ଚୟ ଆଶ୍ୱସ୍ତ ହେଉଛନ୍ତି। ଆଜି ସରକାରୀ ପଦକ୍ଷେପ ଗୁଡ଼ିକ ଉପରେ ନଜର ରଖିବା। ଆଜି ସୁବର୍ଣ୍ଣପୁର ଜିଲ୍ଲାର 200 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଏହି ହସ୍ପିଟାଲକୁ ମିଶାଇ ରାଜ୍ୟର 19ଟି ଜିଲ୍ଲାରେ 21ଟି କୋଭିଡ-19 ହସ୍ପିଟାଲ କାର୍ଯ୍ୟ କରୁଛି ଏବଂ ସମୁଦାୟ ଶଯ୍ୟା ସଂଖ୍ୟା 3620 ହୋଇଗଲାଣି। ଦ୍ୱିତୀୟ ଜିନିଷ ହେଲା, କୋଭିଡ-19 ବିରୋଧରେ ଆମର ସଂଗ୍ରାମକୁ ଅଧିକ ଦୃଢ଼ କରିବା ଉଦ୍ଦେଶ୍ୟରେ ରାଉରକେଲା ସ୍ଥିତ ଇସ୍ପାତ ଜେନେରାଲ ହସ୍ପିଟାଲ ଓ ଭୁବନେଶ୍ୱର ସ୍ଥିତ ଜୀବବିଜ୍ଞାନ ପ୍ରତିଷ୍ଠାନରେ କୋଭିଡ-19ର ପରୀକ୍ଷଣ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ତୃତୀୟ ଖବର ଆଜିର, ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଅଧିକ ସଂଖ୍ୟକ କୋଭିଡ ରୋଗୀ ଏହି 60 ଜଣଙ୍କ ମଧ୍ୟରୁ ଚିହ୍ନଟ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସଂକ୍ରମଣ ପ୍ରତିହତ କରିବା ପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ପ୍ରମୁଖ ଶାସନ ସଚିବ ସ୍ତରରେ 6 ଜଣ ବରିଷ୍ଠ ଅଧିକାରୀମାନଙ୍କୁ ଭୁବନେଶ୍ୱରର 3ଟି ଜୋନ୍ର ତଦାରଖ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର, ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ 3ଟି ଜୋନ୍କୁ ବିଭକ୍ତ ଭୁବନେଶ୍ୱର ମହାନଗର ଅଞ୍ଚଳର ଏହି ଅଧିକାରୀମାନେ ବ୍ୟାପକ ନମୁନା ସଂଗ୍ରହ, କଣ୍ଟ୍ରାକ୍ଟ ଟ୍ରେସିଂ, ସଂକ୍ରମଣ ବିରୋଧ ଅଞ୍ଚଳର ପ୍ରତ୍ୟେକ ଘରର ସର୍ଭେ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣକୁ ନିୟମିତ ଭାବେ ନିରୀକ୍ଷଣ କରିବେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବାହାର ରାଜ୍ୟର 77,000 ଅତିଥି ଶ୍ରମଜୀବୀଙ୍କୁ 2553ଟି ଶିବିର ଜରିଆରେ ଖାଇବା ରହିବା ସୁବିଧା ସହିତ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଆଜି ରାଜ୍ୟର 5387ଟି ଗ୍ରାମ ପଞ୍ଚାୟତରେ 3,27,942 ଜଣ ନିରାଶ୍ରୟ ଓ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 113 ପୌରାଞ୍ଚଳରେ 33,816 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ବନ୍ଧୁଗଣ, ଆଜି ଆମେ ଗଣମାଧ୍ୟମର ପ୍ରତିନିଧିମାନଙ୍କର ପ୍ରଶ୍ନ ଯେଉଁଗୁଡ଼ିକ ଆମ ପାଖକୁ ଆସୁଛି ବର୍ତ୍ତମାନ ଲଗାତାର, ତା ଉପରେ ଟିକେ ନଜର ରଖିବା।
ଯେଉଁ ପ୍ରଶ୍ନଗୁଡ଼ିକ ଆସିଛି ଆମ ସାମ୍ନାରେ ଉପସ୍ଥିତ କରିବେ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ।
ଧନ୍ୟବାଦ। ଆପଣମାନେ ଦେଖୁଥିବେ, ଆମେ ଇଏ ଯେଉଁ ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ, ସେ ବିଶେଷ କାର୍ଯ୍ୟକ୍ରମରେ ଆମର ଉଦ୍ଦେଶ୍ୟ ରହୁଛି କିପରି ଭାବରେ ସବୁ ତଥ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚେଇ ପାରିବୁ। ଖାଲି ସେତିକି ନୁହେଁ, ବିଭିନ୍ନ ସମୟରେ ବିଭିନ୍ନ ଏକ୍ସପର୍ଟସ୍ ମାନଙ୍କୁ, ଡାକ୍ତରମାନଙ୍କୁ, ଉଚ୍ଚପଦସ୍ଥ ପଦାଧିକାରୀମାନଙ୍କୁ ଆମେ ଆପଣଙ୍କ ସାମ୍ନାରେ ଆଣୁଛୁ, ସୋ that ତାଙ୍କେ ତାଙ୍କର ଯାହା କଥା କହୁଛନ୍ତି ସେଥିରେ ଗୁଡ଼ାଏ ପ୍ରଶ୍ନର ଉତ୍ତର ବି ଆପଣ ପାଉଥିବେ। ଆଜି ଆମେ ବର୍ତ୍ତମାନ ଆମର ବହୁତ ଗୁଡ଼ିଏ ବରିଷ୍ଠ ସାମ୍ବାଦିକ ବନ୍ଧୁଗଣଠୁ ଆମେ କିଛି ପ୍ରଶ୍ନ, ମୂଲ୍ୟବାନ ପ୍ରଶ୍ନ ଆମେ ପାଇଛୁ ଏବଂ ସେ ପ୍ରଶ୍ନ ଭିତରେ କେତେ ଗୁଡ଼ିଏ ପ୍ରଶ୍ନ ଆଜି ଆମେ ନେବା ପାଇଁ ଚେଷ୍ଟା କରିବୁ। ପ୍ରଥମ ଆମେ ପାଇଛୁ ଶ୍ରୀଯୁକ୍ତ ଶରତ ପାଇକରାୟ ମହୋଦୟ, ଯିଏକି ରେସିଡେଣ୍ଟ ଏଡିଟର ଅଛନ୍ତି ଜି ଟିଭି ଓଡ଼ିଶାରେ। ତାଙ୍କର କେତୋଟି ପ୍ରଶ୍ନ ରହିଛି, ମୁଁ ତାଙ୍କ ପ୍ରଶ୍ନ ପଢ଼ିଦିଏ। ତାଙ୍କେ କହୁଛନ୍ତି, ସରକାର କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାହା ସାରା ଦେଶରେ ବେଶ ପ୍ରଶଂସା କରାଯାଉଛି। ଆମେ ଭାବୁଛୁ ଯେ ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ଷମ ଅଛନ୍ତି। ତଥାପି ମନରେ କେଉଁଠି ନ କେଉଁଠି ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯେତେ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ତାହା ଯଥେଷ୍ଟ କି?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଇକରାୟ। ମୁଁ ତ କହିବି ଯେ ଆମକୁ ଯଦିଓ ବାହାର ରାଜ୍ୟ ଏବଂ ବାହାର ଦେଶର ଲୋକେ ଆମକୁ ଦେଖି ଅନୁପ୍ରାଣିତ ହେଉଛନ୍ତି, ଆମର କ୍ରେଡିଟ୍ ନେବାର ସମୟ ଆସିନି ଏବଂ ବାହାବା ନେବାର ସମୟ ଆସିନି। ଆମକୁ ଆଗକୁ ନଜର ରଖି କାମ କରିବାକୁ ପଡ଼ିବ। ଆପଣଙ୍କ ପ୍ରଶ୍ନ ବହୁତ ଭଲ ପ୍ରଶ୍ନଟିଏ। ଆମକୁ ୟା ଉତ୍ତରରେ ମୁଁ କହିବି ଯେ ଆମକୁ ଗୋଟିଏ ପରିବର୍ତ୍ତନଶୀଳ ସ୍ଥିତି ଭିତରେ ଆମେ ଯାଉଛୁ ବୋଲି ଧରି ନେବାକୁ ହେବ। ଏଇ ପରିବର୍ତ୍ତନଶୀଳ ଯେଉଁ ସ୍ଥିତି, ଏଟାକୁ ଗୋଟେ ଡାଇନାମିକ୍ ସିଚୁଏସନ୍ ବୋଲି କହିବା। ଆଉ ଏଇ ପରିସ୍ଥିତିକୁ ଆଖିରେ ରଖି ଆମେ ଯାହା ଯାହା ପଦକ୍ଷେପ ନେବା କଥା ତାହା ନେଇଛୁ। ଆଗକୁ ପରିବର୍ତ୍ତନ ଯେପରି ହେବ ସ୍ଥିତିରେ, ସେଥିପାଇଁ ଯାହା ପଦକ୍ଷେପ ନେବାକୁ ପଡ଼ିବ ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ଆପଣମାନଙ୍କୁ କେବଳ ଏତିକି କହିବି ଯେ ଜନସାଧାରଣଙ୍କର ସହାନୁଭୂତି ଏବଂ ସହଯୋଗ ଏବଂ ସମ୍ବେଦନା ଦରକାର। ଯେମିତି ଶ୍ରୀମତୀ ପଣ୍ଡିତ କହିଲେ ଯେ କରୋନାକୁ ଯେପରି ଭାବରେ ଆମେ ଆଜି ଗୋଟିଏ ଜାଗାରେ ବନ୍ଦୀ କରିକି ରଖିଛୁ, ସେଥିପାଇଁ ତାର ଶ୍ରେୟ ଓଡ଼ିଶା ରାଜ୍ୟବାସୀଙ୍କର। ତେଣୁ ରାଜ୍ୟବାସୀ ସହଯୋଗ ଜାରି ରଖନ୍ତୁ, ଆମେ ଯେକୌଣସି ପରିସ୍ଥିତିର ମୁକାବିଲା କରିପାରିବା।
ତାଙ୍କର ଆଉ ଗୋଟେ ପ୍ରଶ୍ନ ରହିଛି, ଯେଉଁଟାକି ଭୁବନେଶ୍ୱରରେ ବହୁତ ଲୋକ ଅଛନ୍ତି, ସେମାନେ ପ୍ରାଇଭେଟଲି ବି ଏ ପ୍ରଶ୍ନ ପଚାରୁଛନ୍ତି, ବହୁତ ଲୋକ ଆମକୁ ମେସେଜ ମଧ୍ୟ କରୁଛନ୍ତି। ସେଟା ମଧ୍ୟ ବହୁତ ମୂଲ୍ୟବାନ ପ୍ରଶ୍ନ। ସେ କହୁଛନ୍ତି, ଶ୍ରୀଯୁକ୍ତ ପାଇକରାୟ କହୁଛନ୍ତି, ବର୍ତ୍ତମାନ ରାଜ୍ୟରେ ମୁଖ୍ୟତଃ ଭୁବନେଶ୍ୱରରେ ଯେପରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେସବୁ ମୁକାବିଲା କରିବାକୁ ଆମେ ସକ୍ଷମ କି? ତାପରେ ସେ କହୁଛନ୍ତି ନା ଆଉ କିଛି ଅଭାବ ରହିଯାଇଛି ଯାହା ରାଜ୍ୟ ସରକାରଙ୍କ ପକ୍ଷରେ ପୂରଣ କରିବା ସମ୍ଭବ ହେଉନାହିଁ? ମୁଁ ଶ୍ରୀଯୁକ୍ତ ବାଗଚି ମହୋଦୟଙ୍କୁ ଅନୁରୋଧ କରିବି ସେ ପ୍ରଶ୍ନର ଉତ୍ତର ରଖିବେ।
ଶ୍ରୀଯୁକ୍ତ ପାଇକରାୟଙ୍କୁ ମୁଁ କହିବି ଯେ ଏଇ ଯେଉଁ ସକ୍ଷମତାର ପ୍ରଶ୍ନ ଉଠୁଛି, ଆମେ କେତେଟା ସକ୍ଷମ ଏବଂ ଆଗକୁ କେତେଟା ସକ୍ଷମ ହେଇପାରିବୁ ବୋଲି ଆତ୍ମବିଶ୍ୱାସ ଅଛି ଆମର। ଏଇ ସକ୍ଷମତାର ଦୁଇଟି ସମୀକ୍ଷା କରିବା ଆମେ। ଗୋଟିଏ ହେଲା ଯେ ଏପର୍ଯ୍ୟନ୍ତ ପଜିଟିଭ କେତେ ଜଣ ଚିହ୍ନଟ ହୋଇଛନ୍ତି, ସେଇଟା ଗୋଟିଏ ପ୍ୟାରାମିଟର ବୋଲି କହିବା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସାରା ରାଜ୍ୟରେ 60 ଜଣରେ ବର୍ତ୍ତମାନ ଏଇ ଯେଉଁ କରୋନାକୁ ଆମେ ବନ୍ଦୀ କରିକି ରଖିଛେ। ଯଦି ଲକଡାଉନ ନ ହେଇଥାନ୍ତା, ଯଦି ଆପଣମାନେ ସହଯୋଗ ନ କରିଥାନ୍ତେ, ଯଦି କଣ୍ଟେନମେଣ୍ଟ ଜୋନ୍କୁ ଇମ୍ପୋଜ ନ କରାହେଇଥାନ୍ତା, ତାହେଲେ ଏଇ 60ଟା ହୁଏତ 600, ଭଗବାନ ନ କରନ୍ତୁ 6000ରେ ପହଞ୍ଚିଥାନ୍ତା। ତେଣୁ ଯେଉଁ କ୍ଷମତା କଥା ଉଠୁଛି, ସେ କ୍ଷମତାକୁ ଦେଖିବା ଆମେ, ସମୀକ୍ଷା କରିବା ଏଇ ଦୁଇଟି ଦୃଷ୍ଟିକୋଣରୁ। ଗୋଟିଏ ହେଲା ଆମେ କେତିକିରେ ଅଛେ, ଦ୍ୱିତୀୟ ଜିନିଷ ହେଲା ଆରୋଗ୍ୟ ହୋଇକି କେତିକି ଫେରୁଛନ୍ତି, କାହିଁକିନା ତାର ଯେଉଁ ଜିନିଷଟା ଆରୋଗ୍ୟ ହୋଇକି କେତେ ଫେରୁଛନ୍ତି ସେଇଟା ଆମର ସ୍ୱାସ୍ଥ୍ୟ ସେବା ଉପରେ ନିର୍ଭର କରୁଛି। ଯେହେତୁ 60ରୁ 18 ଜଣ ଆରୋଗ୍ୟ ହୋଇସାରିଲେଣି, ଏଇଟା ଗୋଟେ ଆମ ପାଇଁ ବିରାଟ ବଡ଼ ସନ୍ତୋଷର ଜିନିଷ। ଏଇ ଦୁଇଟି ଜିନିଷକୁ ଆଖିରେ ରଖି ଆମେ କେତିକି ସଂକ୍ରମଣକୁ ବନ୍ଦ କରି ରଖିପାରୁଛେ ଆଉ କେତିକି ଆରୋଗ୍ୟ କରିକି ଫେରେଇ ପାରୁଛେ, ଏଇ ଦୁଇଟି ଜିନିଷକୁ ଆଖିରେ ରଖି ମୁଁ କହିବି ଯେ ଆମର କ୍ଷମତା ଅଛି ଏବଂ ଆଗକୁ ଦେଖିକିରି ଆମର ଆତ୍ମବିଶ୍ୱାସ ମଧ୍ୟ ରହିଛି। ଧନ୍ୟବାଦ।
ତାପରେ ଶ୍ରୀଯୁକ୍ତ ଶରତ ପାଇକରାୟ ମହୋଦୟଙ୍କର ଆଉ ଗୋଟେ ପ୍ରଶ୍ନ ରହିଛି, ଯେଉଁ ଆକ୍ରାନ୍ତମାନେ ଭଲ ହୋଇ ଘରକୁ ଯାଇଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇଛି କି ନାହିଁ? କାରଣ ଚୀନରେ ଯେଉଁମାନେ କରୋନା ମୁକ୍ତ ହୋଇଥିଲେ ସେମାନେ ପୁଣି ଥରେ ଆକ୍ରାନ୍ତ ହୋଇଛନ୍ତି। ସେଥିପାଇଁ ଓଡ଼ିଶାରେ କରୋନା ମୁକ୍ତଙ୍କ ପାଇଁ ମାନଙ୍କ ପାଇଁ କ'ଣ କରାଯାଇଛି ବ୍ୟବସ୍ଥା?
ଦେଖନ୍ତୁ, ଚୀନ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଆମ ଓଡ଼ିଶା କଥା ଆପଣଙ୍କୁ କହୁଛି। ଓଡ଼ିଶା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେକୌଣସି କରୋନା ସଂକ୍ରମିତ ବ୍ୟକ୍ତି 14 ଦିନ ସରକାରୀ ହେଫାଜତରେ ରହିବେ ଏବଂ ତାଙ୍କର ସମସ୍ତ ରକମର ଇଲାଜ କରାଯିବ। ଆଉ ସେ ଆରୋଗ୍ୟ ହେଲା ପରେ 14 ଦିନ ସେ ହୋମ୍ କ୍ୱାରେଣ୍ଟାଇନରେ ରହିବେ, ଯେଉଁ ସମୟରେ ଆମେ ତାଙ୍କ ଉପରେ ନଜର ରଖିବୁ। ତେଣୁ 14 ଦିନ ସରକାରୀ ହେଫାଜତରେ ରହିବେ ଏବଂ 14 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ଏଇ ପୁରା 28 ଦିନ ତାଙ୍କର ଯାହା ଯାହା ତାଙ୍କର ଭଲ ମନ୍ଦ ଉପରେ ସରକାର ନିଶ୍ଚୟ ନଜର ରଖିବେ।
ମୁଁ ଖାଲି ଏ ସକାଶେ କ୍ଲାରିଫାଇ କରିଦେବାକୁ ଚାହେଁ କି ତାଙ୍କେ ଠିକ୍ ହେବା ପରେ ଯେଉଁଦିନ ତାଙ୍କର ସାମ୍ପଲ ନେଗେଟିଭ ଆସିଲା ସେଦିନଠୁ ତାଙ୍କେ 28 ଦିନ, 14 ଦିନ ରହିଲେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ରହିଲେ ଏବଂ ତାପରେ 14 ଦିନ ସେ ଘର କ୍ୱାରେଣ୍ଟାଇନରେ ରହୁଛନ୍ତି। ତେଣୁ ସରକାର ସେମାନେ ଯେତେବେଳେ ସଂକ୍ରମଣ ମୁକ୍ତ ହେଇଯାଉଛନ୍ତି ତାପରେ ମଧ୍ୟ ତାଙ୍କ ଉପରେ ନଜର ରଖିଛନ୍ତି। ଆଉ ଗୋଟେ ପ୍ରଶ୍ନକୁ ଯିବା। ଆମର କନକ ନ୍ୟୁଜ୍ର ଏଡିଟର ଅଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ରା ମହୋଦୟ, ସେ ବି ଗୋଟେ ପ୍ରଶ୍ନ ପଠେଇଛନ୍ତି ଏବଂ ସମାନ ପ୍ରଶ୍ନ ପଠେଇଛନ୍ତି ସମ୍ବାଦର ବାର୍ତ୍ତା ସମ୍ପାଦକ ଶ୍ରୀଯୁକ୍ତ ଅରବିନ୍ଦ ଦାସ। ମୁଁ ସେ ଆଗୁ ମନୋରଞ୍ଜନ ମିଶ୍ରଙ୍କ ପ୍ରଶ୍ନ କହିଦିଏ। It's good that massive infrastructure has been created as separate COVID-19 hospital. Will it all be permanent health infrastructure and be treated as PPP model after COVID-19 to treat other diseases? ସେଇ ସମାନ ପ୍ରଶ୍ନ ଅରବିନ୍ଦ ଦାସ ପଚାରିଛନ୍ତି। କୋଭିଡ-19 ମୁକାବିଲା ପାଇଁ ସରକାରଙ୍କ ଦ୍ୱାରା ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ହେଉଥିବା ଭିତ୍ତିଭୂମିକୁ ମହାମାରୀ ପରବର୍ତ୍ତୀ ସ୍ୱାଭାବିକ ଅବସ୍ଥାରେ ସ୍ୱାସ୍ଥ୍ୟ ସେବା ପାଇଁ ବ୍ୟବହାର କରାଯିବା ନେଇ କିଛି ନିର୍ଦ୍ଦିଷ୍ଟ ଯୋଜନା ହୋଇଛି କି? ଉଦାହରଣ ବଲାଙ୍ଗୀରର କିସ୍ ପ୍ରତିଷ୍ଠାନ। ସାର୍,
ଇଂରାଜୀରେ ଗୋଟେ କଥା ଅଛି, ଗ୍ରେଟ୍ ମାଇଣ୍ଡସ୍ ଥିଙ୍କ ଆଲାଇକ୍। ତେଣୁ ଶ୍ରେଷ୍ଠ ବ୍ୟକ୍ତିମାନେ ଏକା ରକମ ତାଙ୍କର ଚିନ୍ତାଧାରା ହୁଏ। ତେଣୁ ଦୁଇ ଜଣ ଯାକ ପ୍ରତିନିଧି ଏକା ରକମର ଚିନ୍ତାରେ ପ୍ରଶ୍ନ ପଚାରିଛନ୍ତି। ମୁଁ ଏ ପ୍ରଶ୍ନର ଉତ୍ତରରେ କହିବି ଯେ ଦେଖନ୍ତୁ, କମ୍ ସମୟ ମଧ୍ୟରେ, ମାତ୍ର ଏକ ମାସ ସମୟ ମଧ୍ୟରେ ଜନସ୍ୱାସ୍ଥ୍ୟ ପାଇଁ ଏତେ ବଡ଼ ଆକାରରେ ଭିତ୍ତିଭୂମି ଓଡ଼ିଶାର ଇତିହାସରେ କେବେ ତିଆରି ହୋଇନଥିଲା। ଓଡ଼ିଶାର ଇତିହାସରେ କେବେ ହେଲେ ତିଆରି ହୋଇନଥିଲା। ସମାଜ ପାଇଁ ଏଇଟା ଗୋଟିଏ ସ୍ଥାୟୀ ଭିତ୍ତିଭୂମି ହୋଇ ସବୁଦିନ ପାଇଁ ରହିବ। ବିପଦ କଟିଯାଉ, ତାପରେ ତାର ମାଲିକାନା ଏବଂ ତାର ବ୍ୟବହାର କଥା ବିଚାର କରିବା। ଧନ୍ୟବାଦ।
ତାପରେ ଆଉ ଗୋଟେ ପ୍ରଶ୍ନ ନେବା ଶ୍ରୀଯୁକ୍ତ ରାଧା ମାଧବ ମିଶ୍ର, ଓଟିଭିର ନ୍ୟୁଜ୍ ଏଡିଟର। ସେ ଗୁଡ଼ାଏ ପ୍ରଶ୍ନ ପଚାରିଛନ୍ତି। ଆମେ ତାଙ୍କର ଗୋଟିଏ ପ୍ରଶ୍ନ ଆଜି ନେବା ଏବଂ ବଳକା ପ୍ରଶ୍ନ ଆମେ କାଲିକି ନେବା। ତାଙ୍କର ଗୋଟେ ପ୍ରଶ୍ନ ଅଛି, ବେଡ୍ ପ୍ରସ୍ତୁତ ରଖିବା ପଛରେ ଯୁକ୍ତି କ'ଣ? ସଂକ୍ରମଣ ସେହି ଅନୁପାତରେ ବଢ଼ିବାର ଆଶଙ୍କା କରାଯାଇଛି କି?
ବହୁତ ଭଲ ପ୍ରଶ୍ନ ପଚାରିଲେ ଶ୍ରୀଯୁକ୍ତ ରାଧାମାଧବ ମିଶ୍ର, କିନ୍ତୁ ତାଙ୍କ ପ୍ରଶ୍ନର ଉତ୍ତରଟା ଦେବା ଆଗରୁ ମୁଁ ଟିକେ ଶାଳିନୀ ପଣ୍ଡିତ ଯେଉଁ ବ୍ୟବହାର କରିଥିଲେ ସ୍ଲାଇଡ୍ଟା, ଯେଉଁଥିରେ ସେ ଓଡ଼ିଶା ଏବଂ ଭାରତର ସଂକ୍ରମଣର ସ୍ଲାଇଡ୍ଟା ଦେଖେଇଥିଲେ, ସେଇଟା ଟିକେ ଦେଖିବାକୁ ଚାହୁଁଛି। ଟିକେ କାଇଣ୍ଡଲି ତାକୁ ସ୍କ୍ରିନ୍କୁ ଆଣନ୍ତୁ। ଯେଉଁ ସ୍ଲାଇଡ୍ରେ ଶ୍ରୀମତୀ ପଣ୍ଡିତ ଦେଖେଇଥିଲେ ଓଡ଼ିଶା କେମିତି ଯାଉଛି ଏବଂ ଭାରତ କିପରି ଭାବରେ, ଏଇଟା ଦେଖନ୍ତୁ ଏଇ ସ୍ଲାଇଡ୍ଟା। ଶ୍ରୀଯୁକ୍ତ ମିଶ୍ର, ଏଇ ସ୍ଲାଇଡ୍ଟା ଦେଖନ୍ତୁ। ଏଇ ସ୍ଲାଇଡ୍ରୁ ଆପଣ ଜାଣିପାରୁଥିବେ ସାରା ପୃଥିବୀରେ ଏ କରୋନାର ଗୋଟିଏ ଗୁଣ ସେ ପରିପ୍ରକାଶ କରୁଛି ଆଉ ଏଠି ବି କରୁଛି ସାରା ପୃଥିବୀରେ କରୋନା ସନ୍ତର୍ପଣରେ ଆସେ, ପାଦ ଟିପି ଟିପି ଆସେ ଏବଂ ହଠାତ୍ ଗୋଟେ ବିସ୍ଫୋରଣର ଆକାର ନିଏ। ଏ ଯେଉଁ ଭାରତବର୍ଷରେ ଆପଣ ଦେଖୁଛନ୍ତି, ଏଟା ସେ ବିସ୍ଫୋରଣ ହୋଇନାହିଁ ଏପର୍ଯ୍ୟନ୍ତ, ତାର ପୂର୍ବ ସ୍ଥିତି। କିନ୍ତୁ ଦେଖନ୍ତୁ 15 ମାର୍ଚ୍ଚରୁ ତାର ଗତି କେମିତି ସେ ପାଦ ଟିପି ଟିପି ଆସୁଛି, ସନ୍ତର୍ପଣରେ ଆସୁଛି। ଆଉ 4 ଏପ୍ରିଲରେ ଦେଖନ୍ତୁ 2547 ଯେଉଁ ନମ୍ବରଟା ଅଛି, ତାପରଠୁ ସେଟା ସାଇଁ ସାଇଁ ଗତିରେ 5 ଗୁଣ ବଢ଼ିଯାଇଛି 14 ଏପ୍ରିଲ ଭିତରେ। ବର୍ତ୍ତମାନ ଏଇ ଯେଉଁ ଗୋଟିଏ ଆମର ଶତ୍ରୁ ଆସିକି ଆମ ଉପରେ ହାମଲା କରୁଛି, ସେ ସନ୍ତର୍ପଣରେ ଆସିବ, ସେଟା ଆମକୁ ଜଣାଅଛି ଏବଂ ଦିନେ ବିସ୍ଫୋରଣର ଆକାର ଧାରଣ କରିବ, ସେଟା ମଧ୍ୟ ଆମେ ଜାଣିପାରୁଛୁ। ତେଣୁ ଆମେ ଯେତେବେଳେ ଭିତ୍ତିଭୂମିର ଆକଳନ କରିବା, ସେତେବେଳେ ସେ ସନ୍ତର୍ପିତ ତାର ଯେଉଁ ଷ୍ଟେପ୍ସ ରହୁଛି, ସନ୍ତର୍ପିତ ଭାବରେ ସେ ଯେଉଁ ପଦକ୍ଷେପ, ପଦ ତାର ଗୋଟିଏ ପାଦ ଗୋଟିଏ ପାଦ କରି ଆଗେଇ ଆସୁଛି, ତାକୁ ଆଖିରେ ନ ରଖି ତାକୁ ବିସ୍ଫୋରଣ ଯେତେବେଳେ ହେବ ସେଇ ଜିନିଷଟାକୁ ଆଖିରେ ରଖିକି, ଆକଳନରେ ରଖିକି ଆମେ ଭିତ୍ତିଭୂମି ତିଆରି କରିବା। ତେଣୁ ଯେଉଁ ଓଡ଼ିଶାର ଗ୍ରାଫ ଆପଣ ଦେଖୁଛନ୍ତି, ସେଟା ସେ ସନ୍ତର୍ପିତ ଗ୍ରାଫ। ଆମେ ଅନ୍ତତଃ ପକ୍ଷେ ଭାରତର ଯେଉଁ ଗ୍ରାଫଟା ଆପଣ ଦେଖୁଛନ୍ତି, ତାକୁ ଆଖି ଆଗରେ ରଖି ଆମକୁ ଭିତ୍ତିଭୂମି ତିଆରି କରିବାକୁ ପଡ଼ିବ। ଗୋଟିଏ ବଡ଼ ଜିନିଷ, ମୁଁ ଗୋଟିଏ ଦାର୍ଶନିକ ଜିନିଷ କହୁଛି ଆପଣଙ୍କୁ, ଗୋଟେ ଫିଲୋସଫି ବୋଲି, ଯେଉଁଟା ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ସେଟାକୁ ସେମାନେ ହୃଦୟଙ୍ଗମ କରିଛନ୍ତି ଏବଂ ତାକୁ ଗୋଟେ ଗାଇଡିଂ ପଏଣ୍ଟ ବୋଲି ଚାଲିଛନ୍ତି। ସେଟା ହେଲା ଶତ୍ରୁକୁ ଆମେ ସମ୍ମାନର ଆଖିରେ ଦେଖିବା, ଶତ୍ରୁକୁ ଆମେ ଗୋଟିଏ ଅଣଦେଖା କରିଦେବା ନାହିଁ କି ତାକୁ ଆମଠୁ ହେୟ ବୋଲି ଭାବିବା ନାହିଁ, ଶତ୍ରୁକୁ ସମ୍ମାନର ଆଖିରେ ଦେଖିବା। ଆଉ ଦ୍ୱିତୀୟ ଜିନିଷ ହେଲା ଶତ୍ରୁକୁ ଆମ ଅପେକ୍ଷା ଅଧିକ କ୍ଷମତା ସମ୍ପନ୍ନ ବୋଲି ସବୁବେଳେ ଭାବିବା। ତେଣୁ ଆମେ ଯେଉଁ ତିଆରି କରୁଛେ, ଯେଉଁ ପ୍ରସ୍ତୁତି ରଖୁଛେ ଆଗକୁ, ଏଇ ଯେଉଁ ଦୁଇଟା ଆମର ଫିଲୋସଫି ବା ଦର୍ଶନକୁ ଆମେ ମନରେ ଆଣିକି ସବୁ କାମ କରୁଛେ ଯେ ଶତ୍ରୁକୁ ଆମେ କମ୍ ବୋଲି ଭାବିବା ନାହିଁ, ତାକୁ ସମ୍ମାନ ଦେବା, ଆଉ ଶତ୍ରୁକୁ କ୍ଷମତା ସମ୍ପନ୍ନ, ଆମଠୁ ଅଧିକ କ୍ଷମତା ସମ୍ପନ୍ନ ଭାବି ଆଗତୁରା ଆମକୁ ତିଆରି ବା ପ୍ରସ୍ତୁତ ହେବାକୁ ପଡ଼ିବ।
ଧନ୍ୟବାଦ ସାର୍। ଶ୍ରୀଯୁକ୍ତ ମିଶ୍ରାଙ୍କର ବଳକା ପ୍ରଶ୍ନର ଆମେ କାଲି ଉତ୍ତର ରଖିବା। ତା ସଙ୍ଗେ ସଙ୍ଗେ ଆମକୁ ଶ୍ରୀଯୁକ୍ତ ସୌମ୍ୟଜିତ ପଟ୍ଟନାୟକ, ଏଡିଟର କଳିଙ୍ଗା ଟିଭି, ତାଙ୍କର ବି ପ୍ରଶ୍ନ ହସ୍ତଗତ ହେଇଛି ଏବଂ ଶ୍ରୀଯୁକ୍ତ Hemant Kumar Raut, principal correspondent, New Indian Express, ତାଙ୍କର ବି ପ୍ରଶ୍ନ ହସ୍ତଗତ ହେଇଛି। କାଲି ଆମେ ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ପ୍ରଶ୍ନଙ୍କ ଉତ୍ତର ରଖିବୁ। ତା ପରବର୍ତ୍ତୀ ଅଧ୍ୟାୟରେ ଆମେ ଶ୍ରୀଯୁକ୍ତ ରାଉତଙ୍କ ପ୍ରଶ୍ନଙ୍କ ଉତ୍ତର ଆପଣଙ୍କ ସାମ୍ନାରେ ଆଣିବୁ।
ହଁ, କେବଳ ଏତିକି କହିବି ଯେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଛନ୍ତି, ଯେଉଁଟା ସଚିବ କହିଲେ, ତାର ଆମେ ସଂକ୍ଷିପ୍ତ ବିବରଣୀ ଆପଣଙ୍କ ପାଖରେ କାଲି ରଖିବୁନି, ତା ଉପରେ ଆମେ ବିସ୍ତୃତ ବିବରଣୀ ରଖିବୁ। ତେଣୁ କାଲି ପାଇଁ ଅପେକ୍ଷା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଆଖି ରଖିବା ବିଶ୍ୱ, ରାଜ୍ୟ, ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ। ବିଶ୍ୱ କଥା ହେବା ପ୍ରଥମେ। କାଲି 14 ଅପ୍ରେଲ ଥିଲା ଆଉ ଆଜି 15 ଅପ୍ରେଲ। କାଲି 210ଟି ଦେଶ ଆକ୍ରାନ୍ତ ହୋଇଥିଲେ ଏବଂ 2ଟି ଜାହାଜ ମହାସାଗରରେ ଆକ୍ରାନ୍ତ ହୋଇଥିଲେ। ଆଜି ମଧ୍ୟ ସେଇ 210ଟି ଦେଶ ଏବଂ 2ଟି ଜାହାଜରେ ଆମେ ଅଛେ। ଗତକାଲି ସାରା ବିଶ୍ୱରେ 19,30,275 ଜଣ ଆକ୍ରାନ୍ତ ହୋଇଥିଲେ। ପୁଣି ଥରେ କହି ରଖେ, 19,30,275। ଆଜି ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିକିରି ହୋଇଛି 20,08,164, 20,08,164। ଗତ କାଲି ମୃତକଙ୍କର ସଂଖ୍ୟା ଥିଲା 1,19,815। ଆଜି ସେ ସଂଖ୍ୟା ଉଠିଛି 1,27,147। ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା ମିଳିଥିବା ଖବର ଅନୁଯାୟୀ ଆପଣ ଦେଖୁଛନ୍ତି ଏ ସ୍ଲାଇଡ୍, 11,439 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ମୃତକଙ୍କର ସଂଖ୍ୟା ଉଠିଛି 377ରେ। ଭାରତ ଆଜି ସାରା ବିଶ୍ୱରେ 19ତମ ସଂକ୍ରମିତ ଦେଶ। ବର୍ତ୍ତମାନ ଟିକେ ଦେଖିବା ଓଡ଼ିଶା। ଓଡ଼ିଶାରେ ଏପର୍ଯ୍ୟନ୍ତ ଆମର କାଲି ମଧ୍ୟରାତ୍ରି ସୁଦ୍ଧା ନମୁନା ମିଳିଛି 5537ଟି, ଯେଉଁଥିରୁ ପଜିଟିଭର ସଂଖ୍ୟା ରହିଛି 60 ଏବଂ ଏଇ ଯେଉଁ ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା ଶତକଡ଼ା ହିସାବରେ ଯଦି ଆମେ ଦେଖିବା ତାହେଲେ 1.।
08। ସୁସ୍ଥ ହୋଇ ଫେରିଛନ୍ତି 18 ଜଣ, ଯେଉଁ କଥା ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି। ମୃତ ବ୍ୟକ୍ତିଙ୍କର ସଂଖ୍ୟା ଗୋଟିଏ ବା ଜଣେ ଏବଂ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ହେଲା 41। କାର୍ଯ୍ୟକ୍ଷମ କୋଭିଡ ଡାକ୍ତରଖାନା ସଂଖ୍ୟା 21 ଏବଂ ଶଯ୍ୟା ସଂଖ୍ୟା ହେଉଛି 3620। ବନ୍ଧୁଗଣ, ଆଜିର ଅଳ୍ପ ସମୟ ମଧ୍ୟରେ ମୁଁ ଆପଣଙ୍କୁ 12ଟି କୋଭିଡ ବିଷୟରେ ଭ୍ରାନ୍ତ ଧାରଣା ଆପଣଙ୍କ ସାମ୍ନାରେ ଆଣିକି ପହଞ୍ଚିବି ଏବଂ ସେ ବିଷୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ତଥା ଅନ୍ୟାନ୍ୟ ବୈଜ୍ଞାନିକ ମାନଙ୍କର କ'ଣ ମତ ଅଛି ସେ ବିଷୟରେ ଆପଣଙ୍କୁ ଟିକେ ଅବଗତ କରିବି। ଆପଣ ଟିକେ ମନ ଦେଇକି ଶୁଣିବେ କ'ଣ କ'ଣ ଭ୍ରାନ୍ତ ଧାରଣା ଅଛି। ଗୋଟିଏ ଭ୍ରାନ୍ତ ଧାରଣା ଅଛି ଯେ ନାକରେ ଯଦି ଲୁଣ ପାଣି ଆପଣ ଦେବେ, ପୂରେଇବେ, ତାହେଲେ ଆପଣଙ୍କୁ କରୋନା ହେବ ନାହିଁ। ଲୁଣ ପାଣି ଯଦି ନାକରେ ଟାଣିବେ ତାହେଲେ କରୋନା ହେବ ନାହିଁ। ଏଇଟା ପୁଣି ଥରେ କହେ, ଭ୍ରାନ୍ତ ଧାରଣା। ନାକ ମୁହଁ ଲୁଣ ପାଣିରେ ଧୋଇଲେ ସାଧାରଣ ଥଣ୍ଡାରୁ ଉଶ୍ୱାସ ନିଶ୍ଚୟ ମିଳେ, କିନ୍ତୁ କରୋନା ସେଥିରେ ଭଲ ହୁଏ ନାହିଁ। ତେଣୁ ସବୁଠୁ ବଡ଼ ଜିନିଷ ହେଲା ଯେ ଶ୍ରୀମତୀ ପଣ୍ଡିତ ଯେମିତି କହିଲେ ଆମକୁ, ମାସ୍କ ପିନ୍ଧିବେ ଏବଂ ମୁହଁକୁ ହାତ ଆଣିବେନି। ଆଜି ସକାଳେ ଶ୍ରୀମତୀ ପଣ୍ଡିତଙ୍କଠୁ ମୁଁ ଟିକେ ଗାଳି ଖାଇଛି ଗୋଟେ ଜିନିଷରେ, ତେଣୁ ରାଜ୍ୟବାସୀଙ୍କୁ ସେଟା କହିଦିଏ। ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ସକାଳେ ମିଟିଂ କରୁଥିଲି, ସେତେବେଳେ ମୋ ମାସ୍କକୁ ଓହ୍ଲେଇଲା ବେଳେ ମାସ୍କର ସାମ୍ନାକୁ ଦୁଇ ଆଙ୍ଗୁଠିରେ ଧରି ପକେଇଥିଲି ଏବଂ ସିଏ ମୋତେ ସାଙ୍ଗେ ସାଙ୍ଗେ ଗାଳି ଦେଇଥିଲେ ଏବଂ କହିଥିଲେ ମାସ୍କର ସାମ୍ନା ପଟ ଛୁଇଁବା ଆଉ ନାକରେ ହାତ ଦେବା, ମୁହଁରେ ହାତ ଦେବା ଏକା ଜିନିଷ। ତେଣୁ ମାସ୍କ ଯେତେବେଳେ ଆମେ ବ୍ୟବହାର କରିବା, ଏଇ ସୂତା ଧରିକି ବ୍ୟବହାର କରିବା, ସୂତା ଧରିକି ପିନ୍ଧିବା ଏବଂ ସୂତା ଧରିକି ଖୋଲିବା। ତେଣୁ ନାକରେ ଲୁଣ ପାଣି ଦେବାଟା ସମାଧାନ ନୁହଁ। ସମାଧାନ ହେଲା ମାସ୍କ ପିନ୍ଧିବେ ଆଉ ମୁହଁରେ ହାତ ଦେବେ ନାହିଁ ଆଉ ମାସ୍କକୁ ସଠିକ ଭାବରେ ପିନ୍ଧିବେ ମୋ ପରି, ତାହେଲେ ଶ୍ରୀମତୀ ପଣ୍ଡିତଙ୍କଠୁ ଗାଳି ଖାଇବାକୁ ପଡ଼ିବ ନାହିଁ। ଦ୍ୱିତୀୟ ଜିନିଷ, ଦ୍ୱିତୀୟ ଭ୍ରାନ୍ତ ଧାରଣା ହେଲା ଯେ ଏଇ ଯେଉଁ ଜୀବାଣୁ ସେ ଗରମରେ ଆପେ ଆପେ ମରିଯିବ। ଗ୍ରୀଷ୍ମକାଳ ଆସିଗଲାଣି, 25 ଡିଗ୍ରୀ ବା 77 ଡିଗ୍ରୀ ଫାରେନହାଇଟ୍, 25 ଡିଗ୍ରୀ ସେଲସିୟସ୍ ବା 77 ଡିଗ୍ରୀ ଫାରେନହାଇଟ୍ରେ ଏ କରୋନା ଆପେ ଆପେ ମରିଯିବ। ଏଇଟା ଗୋଟେ ବିଜ୍ଞାନ ସମ୍ମତ ଜିନିଷ ନୁହଁ, ଏପରି କୌଣସି ଜିନିଷ ନାହିଁ ଆଉ ଏଇଟା ଗୋଟେ ଭ୍ରାନ୍ତ ଧାରଣା, ମୁଣ୍ଡରୁ କାଢ଼ିଦେବା। ତୃତୀୟ ଜିନିଷ ହେଲା କରୋନା ଯଦି ମୋତେ ଥରେ ଧରିବ ତାହେଲେ ସାରା ଜୀବନ ମୋତେ ଗୋଡ଼େଇବ। ଆଜି ପର୍ଯ୍ୟନ୍ତ ଯେତିକି ଆମକୁ ବୈଜ୍ଞାନିକ ତଥ୍ୟ ମିଳିଛି ସେଟା ହେଲା ଯେଉଁମାନଙ୍କୁ କରୋନା ହେଇଯାଇଛି ଥରେ, ତାହେଲେ ମୋଟାମୋଟି ଧାରଣା ଯେ ତାଙ୍କୁ ଆଉ କରୋନା ହେବ ନାହିଁ। ଯେମିତି ଆମର ସାଧାରଣତଃ ଚିକେନ ପକ୍ସ ହେଲା ପରେ ଆଉ କେବେ ହାଡ଼ ଫୁଟି ହେଲା ପରେ ଆଉ କେବେ ହୁଏ ନାହିଁ, କାହିଁକିନା ଶରୀର ଗୋଟେ ଇମ୍ୟୁନିଟି ଡେଭଲପ୍ କରେ ବା ରୋଗ ପ୍ରତିଷେଧକ ଶକ୍ତି ଆସିଯାଏ ଶରୀରରେ। ତେଣୁ କରୋନା ଯଦି ହୁଏ ତାହେଲେ ଯାହା ଜଣାପଡ଼ୁଛି, ଯେତେ ଦୂର ଜଣାପଡ଼ୁଛି, ତାହେଲେ ସାରା ଜୀବନରେ ଆଉ ହେବାର ସମ୍ଭାବନା ନାହିଁ ଏପର୍ଯ୍ୟନ୍ତ ଆମେ ଯେତିକି ଜାଣିଛୁ। ଚତୁର୍ଥ ଜିନିଷ ହେଲା ଯେ ମୁଁ ଯଦି ପ୍ରଶ୍ୱାସ ନେଲି, ମାନେ ଏମିତି କଲି, ଆଉ ସେ ପ୍ରଶ୍ୱାସଟାକୁ ଯଦି 10 ସେକେଣ୍ଡ ପର୍ଯ୍ୟନ୍ତ ଧରିକି ରଖିପାରିଲି, ତା ମାନେ ମୋର କରୋନା ହେଇନାହିଁ। ଏଇଟା ବି ଗୋଟେ ଭ୍ରାନ୍ତ ଧାରଣା। କରୋନା ହେଇଛି କି ହେଇନାହିଁ ସେଟା ଟେଷ୍ଟରୁ ଜଣାପଡ଼ିବ। ଆଉ କରୋନାର ଲକ୍ଷଣ ହେଲା ଜ୍ୱର ହେବ, କାଶ ହେବ ଏବଂ ଶ୍ୱାସରେ କଷ୍ଟ ହେବ, ପ୍ରଶ୍ୱାସ ନିଶ୍ୱାସରେ କଷ୍ଟ ହେବ। ତେଣୁ ମୁଁ ଯଦି 10 ସେକେଣ୍ଡ ଧରିକି ରଖିପାରିଲି ପ୍ରଶ୍ୱାସକୁ, ତାର କୌଣସି ଅର୍ଥ ନାହିଁ, ଯଥାର୍ଥତା ନାହିଁ ମୋର କରୋନା ହେଇଛି କି ନାହିଁ। ପଞ୍ଚମ ଜିନିଷ ହେଲା, ଏଟାକୁ ମନ ଦେଇକି ଶୁଣିବେ, ମଦ ପିଇଲେ କରୋନା ହେବ ନାହିଁ। ଏଇଟା ବି ଗୋଟେ ଅତ୍ୟନ୍ତ ଭ୍ରାନ୍ତ ଧାରଣା। ମଦ ଏବଂ ନିଶା ଦ୍ରବ୍ୟ ଯଦି ବ୍ୟବହାର କେହି କରନ୍ତି ତାହେଲେ ବଡିର ଇମ୍ୟୁନିଟି ସାଙ୍ଗେ ସାଙ୍ଗେ କମିଯିବ, ରୋଗ ପ୍ରତିଷେଧକ ଶକ୍ତି କମିଯିବ। ତେଣୁ ଏଇଟା କମ୍ପ୍ଲିଟଲି ଭୁଲ ଧାରଣା, ଏକଦମ ଭୁଲ ଧାରଣା। ଏବଂ ମଦ ପିଇଲେ ଆପଣଙ୍କର ସଂକ୍ରମଣର ଚାନ୍ସ ହୁଏତ ଅଧିକ ପଛେ ହେବ, କମ୍ ହେବ ନାହିଁ। ଷଷ୍ଠ ଜିନିଷ ହେଲା ଗରମ ପାଣିରେ ଗାଧୋଇଲେ କରୋନା ହେବ ନାହିଁ। ଦେଖନ୍ତୁ, ଗରମ ପାଣିରେ ଗାଧୋଇବା କଥା ଗାଧାନ୍ତୁ, କିନ୍ତୁ ସେଥି ସାଙ୍ଗରେ କରୋନାର ସମ୍ପର୍କ ନାହିଁ। କରୋନାକୁ ଯଦି ପ୍ରତିରୋଧ କରିବେ ତାହେଲେ ଦିନକୁ 6ରୁ 8 ଥର ଭଲ କରି ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ପ୍ରତିଥର ସୁନ୍ଦର ଭାବରେ ହାତକୁ ସଫା କରନ୍ତୁ। ସପ୍ତମ ଜିନିଷ ହେଲା ଯେ ମଶା କାମୁଡ଼ାରୁ ମଧ୍ୟ କରୋନା ସଂକ୍ରମିତ ହୋଇପାରେ। ଦେଖନ୍ତୁ, କରୋନା ହେଉଛି କାଶ, ଛିଙ୍କ ଏବଂ ଏଇଥିରୁ ବାହାରୁଥିବା ଯେଉଁ କଣିକା ପାର୍ଟିକଲ୍ସ, ସେଇଥିରୁ ଶ୍ୱାସନଳୀ ବାଟେ ଲୋକଙ୍କର ସଂକ୍ରମଣ ହେଉଛି।
ମଶା କାମୁଡ଼ାରୁ କରୋନା ହେଉନାହିଁ। କରୋନା ମ୍ୟାଲେରିଆ ନୁହଁ ବା ଫାଇଲେରିଆ ନୁହଁ। କରୋନା ବ୍ୟାପୁଛି ମଣିଷମାନଙ୍କର କାଶ ଆଉ ଛିଙ୍କରୁ ବାହାରୁଥିବା କଣିକା ଜରିଆରେ। ଅଷ୍ଟମ ଜିନିଷ ଭ୍ରାନ୍ତ ଧାରଣା ହେଲା ରସୁଣ ଖାଇଲେ କରୋନା ହେବ ନାହିଁ। ରସୁଣ ଖାଇବା କଥା ଖାଆନ୍ତୁ, କିନ୍ତୁ ରସୁଣ କରୋନାର ପ୍ରତିଷେଧକ ନୁହଁ। ରସୁଣ ସାଙ୍ଗରେ କରୋନାର କୌଣସି ଆପାତତଃ ସମ୍ପର୍କ ନାହିଁ। ନବମ ଭ୍ରାନ୍ତ ଧାରଣା ହେଲା ଛୁଆ ଏବଂ ଯୁବକମାନଙ୍କୁ କରୋନା ହେବ ନାହିଁ। ଏଇଟା ଅତ୍ୟନ୍ତ ଭ୍ରାନ୍ତ ଧାରଣା। ସବୁ ବୟସରେ ସମସ୍ତଙ୍କୁ କରୋନାର ଭୟ ରହିଛି। ହଁ, ଏକଥା ସତ ଯେ ଆମ ଭିତରେ ଯେଉଁମାନେ 70 ବର୍ଷଠୁ ଅଧିକ ବୟସ ଯେଉଁମାନଙ୍କର, ସେମାନଙ୍କର ରିସ୍କ ଅଧିକ, ଏହି ସଂକ୍ରମଣରୁ ତାଙ୍କର ମୃତ୍ୟୁର ସମ୍ଭାବନା ଅଧିକ ହୋଇପାରେ ଯଦି ବିଶେଷ ପକ୍ଷରେ ସେମାନଙ୍କର ଅନ୍ୟାନ୍ୟ ରୋଗ ଥାଏ। କିନ୍ତୁ ଛୁଆଠୁ ଆରମ୍ଭ କରିକି ବାଳ ବୃଦ୍ଧ ସମସ୍ତଙ୍କୁ କରୋନା ହୋଇପାରେ। ଦଶମ ଜିନିଷ ହେଲା ଆଣ୍ଟିବାୟୋଟିକ୍ ଔଷଧ ଖାଇଲେ କରୋନା ହେବ ନାହିଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଭ୍ରାନ୍ତ ଧାରଣା। ତେଣୁ ମନ ଇଚ୍ଛା ସାଙ୍ଗସାଥୀଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ଖାଇ ପକାଇବେ ନାହିଁ। ଆଣ୍ଟିବାୟୋଟିକ୍ରେ ସାଧାରଣତଃ ଜୀବାଣୁ ନାଶ ହୁଅନ୍ତି, ଭୂତାଣୁ ନାଶ ହୁଅନ୍ତି ନାହିଁ। ତେଣୁ ଆଣ୍ଟିବାୟୋଟିକ୍ ଖାଇଲେ ଆପଣଙ୍କ କରୋନାର ପ୍ରତିଷେଧକ ହିସାବରେ ମଧ୍ୟ ଏଟା ହେଇପାରିବ ନାହିଁ କିମ୍ବା ପ୍ରତିରୋଧ ମଧ୍ୟ ହେଇପାରିବନି। ତାପରେ ଆଉ ଦୁଇଟି କଥା କହେ। 11 ନମ୍ବର କଥା ହେଲା କ୍ଲୋରିନ୍ ପାଣିରେ କୁଳୁକୁଞ୍ଚା କରିଦେଲେ କରୋନା ହେବ ନାହିଁ। ଏଟା କେବେ ହେଲେ କରିବେ ନାହିଁ। କ୍ଲୋରିନ୍ ପାଣିକୁ ପାଟିରେ ପୂରେଇବେନି ଏବଂ କ୍ଲୋରିନ୍ ପାଣିରେ ପାଟିରେ ପୂରେଇବା କଥା ତ ଛାଡ଼ି ଦିଅନ୍ତୁ, ସେଥିରେ କୁଳୁକୁଞ୍ଚା କରିବେନି, ସେଥିରେ ଆପଣଙ୍କୁ ଅନ୍ୟାନ୍ୟ ସିରିୟସ୍ ସ୍ୱାସ୍ଥ୍ୟର କ୍ଷତି ହେବ। ତେଣୁ କ୍ଲୋରିନ୍ ପାଣିରେ କୁଳୁକୁଞ୍ଚା କରିବେ ନାହିଁ। ଆଉ ଶେଷରେ କହିବି ଯେ ଗୋଟିଏ ଭ୍ରାନ୍ତ ଧାରଣା ରହିଛି ଯେ ପୋଷା କୁକୁର ବିଲେଇଙ୍କ ଠାରୁ କରୋନା ହେଇପାରେ। ପୋଷା କୁକୁର ଏବଂ ବିଲେଇ ବା ଅନ୍ୟ ଯେକୌଣସି ଜୀବଜନ୍ତୁ ଆପଣଙ୍କ ଘରେ ଅଛନ୍ତି, ସେମାନଙ୍କ ଦେହରୁ ଆପଣଙ୍କୁ କରୋନା ହେବ ନାହିଁ ଏବଂ ହେବାର ସଂକ୍ରମଣର କୌଣସି ଆଶଙ୍କା ନାହିଁ। ଘରେ ରହିବେ, ମାସ୍କ ପିନ୍ଧିବେ, ହାତକୁ ସାବୁନରେ ଲଗାତାର ଧୋଇବେ ଏବଂ ମୁହଁକୁ ହାତ ନେବେ ନାହିଁ। ସୁସ୍ଥ ରହିବେ, ନିରାପଦ ରହିବେ। କାଲି ରାଜ୍ୟର 35 ଗୋଟି କୋଭିଡ-19 ହସ୍ପିଟାଲର ବିସ୍ତୃତ ବିବରଣୀ ନେଇ ଆପଣମାନଙ୍କୁ 4:30 ବେଳେ ଆପଣମାନଙ୍କ ସାମ୍ନାରେ ଆସି ପହଞ୍ଚିବୁ, ଆପଣମାନଙ୍କୁ କହିବୁ। ଭଲରେ ଥିବେ, ସୁସ୍ଥ ଥିବେ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ, ନମସ୍କାର।